ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖୋର୍ଦ୍ଧା ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହା କିଛି ଆଲୋଚନା କରିବା, ଆପଣମାନଙ୍କର ପ୍ରଶ୍ନ ଏବଂ ମୋର ଯେଉଁ ମତାମତ ତାହା ଶାସ୍ତ୍ର ସିଦ୍ଧାନ୍ତ ଉପରେ ଆଧାରିତ କିଛି ଆଲୋଚନା କରିବା। ଆଲୋଚନାଟି କ'ଣ କରିବା ସାରେ? ଆପଣଙ୍କର ମତ ରହିଅଛି ଜାତକ ଏବଂ ବାସ୍ତୁ ଏ ବିଷୟରେ କିଛି ଆଲୋଚନା ଆପଣ କରିଛନ୍ତି। ତେବେ ଯେଉଁ ଆମେ ଯେକୌଣସି ସମସ୍ୟା ପଡ଼ୁଅଛି, ସେ ଜ୍ୟୋତିଷ ଭିତ୍ତିକ ହେଲେ ଗ୍ରହ ଶାନ୍ତି ଉପଚାର କରୁଅଛେ, ବାସ୍ତୁ ଭିତ୍ତିକ ହେଲେ ମଧ୍ୟ ବିଦ୍ୟା ମତରେ ପ୍ରତିକାର କରୁଛେ। ଯେଭଳି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ରହିଅଛି। ଏହା ଶାସ୍ତ୍ରୀୟ ସହମତି ସ୍ୱୀକୃତ ଲିପିବଦ୍ଧ ହୋଇଅଛି। ବଢ଼ିଆ ମଜାଦାର ଏବଂ କିମ୍ବୁତାକାର ଭଳି ପ୍ରଶ୍ନ ବ୍ରହ୍ମଗିରିରୁ ସରପଞ୍ଚ ମହୋଦୟ ଆସିଥିଲେ, ପୂର୍ବତନ ଅଶୋକ କୁମାର ପ୍ରଧାନ। କହିଲେ, ସାର୍, ସବୁଦିନ ତ ଗୀତା ଭାଗବତ ପଢ଼ିବା ପରେ ମଧ୍ୟ ମାନସିକ ଶାନ୍ତି ମିଳୁନାହିଁ। ବଢ଼ିଆ କଥାଟି। ଦେଖନ୍ତୁ, ଅନେକ ଜନ୍ମର କର୍ମର ଫଳଟି ଆମେ ବର୍ତ୍ତମାନ ଭୋଗୁଅଛେ। ଦୃଶ୍ୟମାନ ଜଗତରେ ଯେଉଁ ଇନ୍ଦ୍ରିୟ ଗୋଚରରେ ଯାହା କିଛି କରୁଅଛେ, ଆମେ ତାକୁ କର୍ମ ବୋଲି କହୁଅଛେ। ଅନେକ ଜନ୍ମର କର୍ମଫଳକୁ ଭାଗ୍ୟ, ବେଳା, ଲକ, ସଂସ୍କାର, ଯୋଗ ଇତ୍ୟାଦି ଶବ୍ଦଧ୍ୱନି ମାଧ୍ୟମରେ ଆମେ ତାକୁ ବିବେଚନା କରୁଛେ, ଉପସ୍ଥାପନ କରୁଛେ। ତାର କେଡ଼େ ବଡ଼ ରୂପ ତାକୁ କେହି ଜାଣିନାହାନ୍ତି। ତେଣୁ ସେଇ ଫୋର୍ସଟି ଆମକୁ ରହୁଛି। ଆମେ ସତ୍ସଙ୍ଗ କରିଲେ, ଧରାଯାଉ ଶ୍ରଦ୍ଧା ବାଧ୍ୟବାଧକତାରେ କିଛି ପ୍ରତି ଦୈନିକ ଗୀତା କି ଭାଗବତ ପଢ଼ିଲେ, ସାର୍ ତ କହିଛନ୍ତି କି ଗୁରୁ ବି କହିଛନ୍ତି ପଢ଼ିବ। ତେଣୁ ଶ୍ରଦ୍ଧାବାନମ ଲଭତେ ଜ୍ଞାନମ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। କହି କହି କଥା କହିଲି ମୁଁ ଅଶୋକ ବାବୁ ସହିତ ଆଲୋଚନା କଲି। ଦେଖନ୍ତୁ, ସଦା ସର୍ବଦା ଆମେ ଗୀତା ପଢ଼ୁଛେ ବା ଭାଗବତ ପଢ଼ୁଛେ, ରାମଚରିତ ମାନସ ପ୍ରବଚନ ଶୁଣୁଛେ ବା ଭାଗବତ ପ୍ରବଚନ ଶୁଣୁଛେ, ଗୀତା ପ୍ରବଚନ ଶୁଣୁଛେ, ପରିବର୍ତ୍ତନ କେତେ ଜଣ ହେଉଛନ୍ତି, କିଏ କିଏ ହେଉଛନ୍ତି? ତାହେଲେ କେମିତି ପରିବର୍ତ୍ତନ ହେବ? ତାର ତ କ'ଣ ଇଏ ମିଥ୍ୟା ନା? ଇଏ ଏକ ପ୍ରକାର ମାର୍ଗ। ଏଇ ମାର୍ଗ ଦେଇ ଯାଇଛନ୍ତି ଭଗବାନ ନିଜେ ଗୀତାରେ କହିଲେ, ଗୀତା ସୁଗୀତା କର୍ତ୍ତବ୍ୟଂ କର୍ମଣଂ ଶାସ୍ତ୍ର ସଂଗ୍ରହ ଯା ସ୍ୱୟଂ ପଦ୍ମନାଭ ମୁଖ ପଦାଦಂ ବିନିଶ୍ରୁତ ଗୀତା ଶ୍ରମେ ପାଳତିଷ୍ଠମ ଗୃହାତମ। ମାନେ ଗୀତାର ଶ୍ରେୟରେ, ଗୀତାର ଜ୍ଞାନରେ, ଗୀତାର ଇଙ୍ଗିତରେ ଇଏ ସବୁ କିଛି ପାଳନ। ଗୀତା ହେଉଛି ସର୍ବଶ୍ରେଷ୍ଠମୟ। ଗଙ୍ଗା ଗାୟତ୍ରୀ ଠାରୁ ଗୀତା ଶ୍ରେଷ୍ଠ। ତା ଅର୍ଥ ଜଣେ ବ୍ୟକ୍ତି ଗୀତା ବା ଭାଗବତ ବା ଅଧ୍ୟୟନ ବା ଅଧ୍ୟାପନ କରିବା ଦ୍ୱାରା ମାନସିକ ଶାନ୍ତି ସନ୍ତୁଳନ ହେଇପାରୁନି, ତା ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତାର ତ କ'ଣ କର୍ମକୁ ବନ୍ଦ କରିଦେବା? ବହୁତ ବ୍ୟକ୍ତିମାନେ ବିରକ୍ତି ବୋଧ, ସାର୍ ଆପଣ କହିଲେ ମାସେ, 2 ମାସ, 3 ମାସ, 6 ମାସ, ବର୍ଷ ପଢ଼ିଲେ ଆଉ କେତେ ପଢ଼ିବେ ଆଜ୍ଞା? ନା, ସେ କଥା ନୁହେଁ। ଅତି ସୁନ୍ଦର, ଅତି ସରଳ ଭାବରେ ବୁଝିବା। ଦେଖନ୍ତୁ, ଯଦି ପ୍ରକୃତ ଆମେ ଟିକେ ଧ୍ୟାନପୂର୍ବକ ବୁଝିବା, ତାକୁ ଉପର ଠରେ ବୁଝିଲେ ହେବନି। ଇଏ କିଛି କୌଣସି କଥାବାଚକ ବା ପ୍ରବଚନବାଚକ ନୁହଁ ଯେ ରାମଚନ୍ଦ୍ର ଦଶରଥ ପୁଅ ରାମଚନ୍ଦ୍ର, ରାମଚନ୍ଦ୍ର ପୁଅ ଲବକୁଶ। ମୁଁ ଇଏକୁ ବଂଶାନୁକ୍ରମିତ ଚରିତ୍ର ଉପରେ ଆଧାରିତ କହୁନି। ଆମେ ଯାହା କିଛି ଘଟୁଅଛି କେମିତି ସ୍ୱମଠ କିଭଳି ନା ଯେଭଳି ବାପା ମା, ମୋ ନିଜର କର୍ମର ଫଳ ସଂସ୍କାରଟି ମୋତେ ଏଇଭଳି ବାପା ଏବଂ ମା ମିଳିଛି, ବୁଝୁଛି ବାପା ବୋଉ, ସେଇଭଳି ପରିବେଶ ମିଳିଛି, ସେଇଭଳି ବନ୍ଧୁ, ସେଇଭଳି ବାନ୍ଧବୀ, ସେଇଭଳି ଭାଇ, ସେଇଭଳି ଭଉଣୀ, ସେତିକି ଦକ୍ଷତା ଯୋଗ୍ୟତା ପାରସ୍ତ ମୁତାବକ ଅନୁସାରେ ମେମୋରିଟି ଦିଆଯାଇଛି। ମୁଁ ସେଇ ପରିବେଶ ମିଶିବି, ସେତିକି ଜ୍ଞାନ ଅଧିକାର କରିବି, ଗୀତା ପଢ଼ିବି ବା ଭାଗବତ ପଢ଼ିବି, ପୂର୍ବରୁ ନିର୍ଦ୍ଧାରିତ ହେଇଛି। ହେଲେ ଆମେ କ'ଣ କରୁଛେ? ଆମେ ବି ଯଦି ବୁଝିବା ଭଲ କରି, ଆମେ ବି ଯାହା କରୁଛେ ତାହା ମଧ୍ୟ ଜଣେ ଜଣେ ଅଦୃଶ୍ୟ ବଳୟର ଶକ୍ତି କାହାର ଇଙ୍ଗିତରେ ପରିଚାଳିତ। ଆମେ କିଛି ପରିବର୍ତ୍ତନ କରିପାରୁନେ କି ପାରିବା ନାହିଁ। ପ୍ରଭୁର ବିନା ଇଙ୍ଗିତ ନହେଲେ ମୋ ଦ୍ୱାରା କିଛି ସତ୍କାର୍ଯ୍ୟ ହୋଇପାରିବ ନାହିଁ। ଯେଉଁ ସମ୍ମାନପୂର୍ବକ କର୍ମ ହେଉଛି, ସେଥିରେ ମୋର ଅହଙ୍କାର ତ ପ୍ରବେଶ କରିଦେବାଟା ବୋକାମିର। ଇଏ ମଧ୍ୟ ପ୍ରଭୁ କୃତ୍ୟ। ହେ ପ୍ରଭୁ, ତୋର କୃତ୍ୟରେ କର୍ମ ସମାପନ ହେଉଛି।
ଯଦି ସବୁକିଛି ପ୍ରଭୁର ପ୍ରଶ୍ନ ଆସେ, ତେବେ ସବୁ ତ ପ୍ରଭୁ କରୁଛନ୍ତି। ଦେଖନ୍ତୁ, ଧରାଯାଉ ଆପଣ ହେଲେ ମାଲିକ, ଆପଣଙ୍କର ବିଭିନ୍ନ ପ୍ରକାର ଗାଡ଼ି ଅଛି, ବାଇକ୍ ଅଛି, ସାଇକେଲ ଅଛି, ରିକ୍ସା ଅଛି, ଅଟୋ ଅଛି, ବିଭିନ୍ନ ଭେରାଇଟି ଗାଡ଼ି ସମସ୍ତେ ଚଲାଇବାକୁ ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ମାଲିକାନା ସତ୍ତା, କାଗଜପତ୍ର ଆପଣଙ୍କର, ସମସ୍ତଙ୍କ ଉପରେ ଆପଣ ନଜର ରଖିଛନ୍ତି। ସମସ୍ତଙ୍କ ଦକ୍ଷତା, ଯୋଗ୍ୟତା, ପାରସ୍ତ ମୁତାବକ ଅନୁସାରେ ଯାହାକୁ ଯେଉଁ କାହାକୁ ଟୁ ହ୍ୱିଲର ତ କାହାକୁ ଫୋର୍ ହ୍ୱିଲର, କାହାକୁ ତ 16 ଚକିଆ, 10 ଚକିଆ ଦେଇଛନ୍ତି। ଚଲିବା ପରେ ତାକୁ ସୂଚନା ଦେଇଛନ୍ତି, ତା ଭିତରେ ବୁଦ୍ଧି ବା ବିବେକ ଜ୍ଞାନ କିଭଳି ଚଲିବ, କେମିତି ତାକୁ ସୂଚନା ବା ଦେଇଛନ୍ତି। ସେ ସେତକ ଅନୁପ୍ରାଣିତ କରିବ ଏବଂ ପ୍ରଭୁ କୃତ୍ୟ ବା ମାଲିକର କୃତ୍ୟ ବା ରାଜାଙ୍କର କୃତ୍ୟ ବା ମୁଁ ଜଣେ ସେବକତ୍ୱ ଭାବିବ। ଯେତେବେଳେ ସେ ସେବକତ୍ୱ ହେଲେ ମାନେ ଭୁଲିଗଲା, ହଜିଗଲା, ମୁଁ ନିଜେ ମାଲିକ, ମୁଁ ନିଜେ ଚାଳକ, ସେତିକିବେଳେ ଦୁର୍ଘଟଣା ହେଲା। ୟା ନା ଆଉ କ'ଣ ଅଛି? ମୋତେ ଏ ଶରୀରଟି ଦିଆଯାଇଛି, ଇଏ ଏକ ଗିଫ୍ଟ ମିଳିଛି ଆମକୁ, ଉପହାର। ୟାକୁ ଯଦି ଆମେ ସତ୍ ବିନିଯୋଗ କରିବା, ତାହେଲେ ପୂର୍ବ ମୋ ଗୁରୁ କହନ୍ତି, ମୁଁ ଯେତିକି ଗୁରୁଙ୍କ ପାଖରେ ଶ୍ରବଣ କରିଛି ଯେ ନିରଞ୍ଜନ, ତୁମକୁ ଯେଉଁ ଉପହାର ଦିଆଯାଇଛି, ମୁଁ ତୁମକୁ କିଛି ଉପହାର ଦେଲି, ତୁମେ ଆଜି ଯଦି ତତ୍ତ୍ୱାବଧାନ ନେଲ, ମାନେ ଆକୁ ସଂରକ୍ଷିତ ରଖିଲ, ତାହେଲେ ମୁଁ ଭାରି ଖୁସି ହେବି ଦେଇଥିବି। ମୁଁ ଯେତେବେଳେ ତୁମ ଉପରେ ନଜର ରଖିଥିବି, ମୁଁ ସଚେଷ୍ଟା କରିବି ଆଉ ଗୋଟେ ବଡ଼ ଉପହାର ଦେବା ପାଇଁ। ଠିକ୍ ସେଇଭଳି ଆମକୁ ଯେଉଁ ଶରୀର ମିଳିଛି, ଯେଉଁ ପରିବେଶ, ଯେଉଁ ପାରିପାର୍ଶ୍ୱିକ ଯାହା ଯାହା ମିଳିଛି, ସେଇଥିରେ ଆମେ ସନ୍ତୁଷ୍ଟ ରହିବା ଦ୍ୱାରା ପ୍ରଭୁ ବା ଈଶ୍ୱର ବା ଅଦୃଶ୍ୟ ବଳର ଯେଉଁ ଇଙ୍ଗିତ ସତ୍ତା ଯିଏ ଅଛନ୍ତି, କେହି କୌଣସି ଧର୍ମ ଅବଲମ୍ବନରେ କେହି କାଟି ପାରିବେନି ଅଦୃଶ୍ୟ ବଳ ଗୋଟେ ଅଛି କି ନାହିଁ। ସୋମଟା ଆର ପ୍ରଭାବଟି ପଡ଼ିବ, ତେଣୁ ଆମକୁ ଆଉ ଟିକେ ନୂତନତା ମିଳିବ। ଯଦି ଆମେ ଚିନ୍ତା ଚେତନା ବିଚାର ବିମର୍ଶରେ ଆମେ ଯାହା ପାଇଅଛେ ଯଦି ବିକୃତ ହେଇଗଲେ, ନାଇଁ ମୁଁ ଏଭଳି ପାଇଛି, ସିଏ ଅଧିକା ପାଇଲା, ପ୍ରାପ୍ତ ହେବାର ଅଛି, ମୁଁ ବିଚଳିତ ହେବାର ନାହିଁ, ମୁଁ ମୋର କର୍ମ କରିଚାଲିବି, ସବୁ କର୍ମକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବି। ଏହା ହେଉଛି ସଠିକ ଭାବ। ଆଉ ଗୋଟେ କଥା ମନ ଆସେ, ଯେଉଁ ସ୍ଥାନରେ ଆପଣମାନେ ସତ୍ସଙ୍ଗ କରୁଛନ୍ତି, ଗୀତା ଅଧ୍ୟୟନ ଅଧ୍ୟାପନ କରୁଛନ୍ତି, କି ରାମଚରିତ ମାନସ ଶୁଣୁଛନ୍ତି, କି ଭାଗବତ ଶୁଣୁଛନ୍ତି, ଶ୍ରବଣ ମନନ କୀର୍ତ୍ତନ ଚିନ୍ତନ ପଠନ ଯେତେବେଳେ କରୁଛନ୍ତି, ଯେଉଁଠି ସତ୍ସଙ୍ଗ କରୁଛନ୍ତି, ସେ ଧ୍ୟାନପୂର୍ବକ ବସନ୍ତୁ, ନିସ୍ତବ୍ଧ, ନିଷ୍କ୍ରିୟ, ଶୂନ୍ୟତା ପୂର୍ବକ ବସନ୍ତୁ। କାହିଁକି କହିଲେ, ଏ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଚଳଚଞ୍ଚଳ, ଦୃଶ୍ୟମାନ ଜଗତରେ ଚକ୍ଷୁ ମୁଦ୍ରିତ ହେବା ଦେଖିଲେ ସେ କ'ଣ ଲାଇଟ୍ ଜଳୁଛି, କି ସାଜସଜ୍ଜା ହେଇଛି, କେତେ ଲୋକ ବସୁଛନ୍ତି, କାହା କାନ ଫୁଲ କେମିତି, କିଏ କେମିତି ସାର୍ଟ ପିନ୍ଧିଛି, ଏଥିପ୍ରତି ପୁଣି ଇନ୍ଦ୍ରିୟ ଚଳଚଞ୍ଚଳ। ଇନ୍ଦ୍ରିୟ କେତେ ଶୀଘ୍ର କେତେ ନେଇଯିବ ଆପଣ ଜାଣିପାରିବେନି। ତେଣୁକରି ଆପଣ ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେତିକି ସମୟ ସତ୍ସଙ୍ଗ କରୁଛନ୍ତି, ପରିବର୍ତ୍ତନ କେମିତି ହେବେ? କିଏ ପରିବର୍ତ୍ତନ ହେବ? ଆପଣ ହେବେ। ଅନେକ ଜନ୍ମର କର୍ମର ଫଳ ଭିତରେ ଆପଣ କିଛି ସମୟ ପାଇଁ ସଦୁପଯୋଗ ଦେଲେ, କିଛି ମୁହୂର୍ତ୍ତ ଛିଡ଼ା ହେଇଛନ୍ତି ତ ତଟସ୍ଥ ହେଇକି ତଲ୍ଲୀନ ହେଇକି ନିଜକୁ ଦେଖନ୍ତୁ। ଯେମିତି ଶୁଖିଲା ନଡ଼ିଆ ଭିତରେ ନଡ଼ିଆ ଅଲଗା, କତା ଅଲଗା ହେଇଯାଏ, ବୁଝିପାରିଲେ? ସେମିତି ରହିଯାଆନ୍ତୁ। ସେଇ ସମୟ ତକ ଆପଣ କିଛି ସମୟ ସମାଜରେ ଝଲକ ସବୁ ନିର୍ବିକଳ୍ପ ସବିକଳ୍ପ କିଛି ସମୟ ତଟସ୍ଥ ହେଲେ, ତେବେ ଆପଣଙ୍କ ଶରୀର ଶୂନ୍ୟତା ହେଇଗଲା, ଅହଙ୍କାର ଛାଡ଼ିଗଲା। ମୁଁ, ମୋର, ଆମର, ଆମ୍ଭର ଏସବୁ ସତ୍ୟ, ତାପରେ ମଧ୍ୟ ମୁଁ ସ୍ୱତନ୍ତ୍ର। ଏ ଭଗବାନଟା କେତେବେଳେ ହେବ? ଯେତେବେଳେ ସବୁଯାକ ଇନ୍ଦ୍ରିୟ ଦ୍ୱାରକୁ ରୁଦ୍ଧ କରିବେ, ବନ୍ଦ କରିବେ। ନାକ କାନ ବନ୍ଦ କରିବା କଥା କୁହନି, ଆଖି ମୁଦ୍ରିତ କରି ବନ୍ଦ କରି କିଛି ସମୟ ପାଇଁ ସତ୍ସଙ୍ଗର ଶ୍ରବଣ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ଯେଉଁ ସମୟରେ ବସୁଛନ୍ତି, ସଦାସଦା ଖାଲି ପଠନ କଲେ ହେବନି। ମୁଁ ଗୀତା ପଢ଼ିବି ବା ଭାଗବତ ପଢ଼ିବି, ଅଧ୍ୟୟନ କରୁଛି, ମୁଁ ସତ୍ସଙ୍ଗ କରୁଛି, କରନ୍ତୁ, କିଛି ନାହିଁ। କିନ୍ତୁ ବେଳେବେଳେ ନିଜ ଭିତରୁ ଟିକେ ଖୋଜ କରନ୍ତୁ। ମୁଁ ଗୁଡ଼ାଏ ଜିନିଷ ଘର ଭିତରେ ପ୍ରବେଶ କରିଦେଲି, ଏ ସବୁ ବହୁତ ସାମଗ୍ରୀ, ତାକୁ ପୁଣି ସାଇତି କରି ରଖିବି ନା ଖାଲି ପେଟି ପେଟି ଖାଲି ପୁରେଇ ଦେବି? କିନ୍ତୁ ୟା ଭିତରୁ ଯାହା ପ୍ରବେଶ ହେଉଛି ତା ସଠିକ ଜାଗାରେ ଅଛି ନା ନାହିଁ, ତାକୁ ଟିକେ ତଦାରଖ କରିବାକୁ ଗଲେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ତେବେ ଆପଣ ଖୋଜ କରିବେ, ମୁଁ କିଏ, ମୋର ପ୍ରକୃତ ରହସ୍ୟ କ'ଣ, ମୁଁ କାହିଁକି ଆସିଅଛି, ମୋର ମୂଳ ଲକ୍ଷ୍ୟ କ'ଣ, ମୁଁ କେତେ ଦିନ ରହିବି। ଏହି ଖୋଜ କରୁ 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 ସତ୍ୟର ଅନ୍ୱେଷଣ ଆସିବ। ଗୀତା ପଢ଼ିବା, ଭାଗବତ ପଢ଼ିବା, ରାମଚରିତ ମାନସ ପଢ଼ିବା, ଅଧ୍ୟୟନ ଅଧ୍ୟାପନା କରିବା, ସତ୍ସଙ୍ଗ କରିବା, ଇଏ ଏକ ପ୍ରକାର ମାଧ୍ୟମ, ମାର୍ଗ। କାନ୍ଥ ଧରି ଛୋଟ ପିଲାଟେ ଚାଲିବା, ଶଗଡ଼ ଧରି ଛୋଟ ପିଲାଟା ଚାଲିବା, ଚାଲି ଶିଖିଗଲା ପରେ କାନ୍ଥକୁ ଛାଡ଼ିଦେବା, ଶଗଡ଼କୁ ଚାଲିଦେବା ସୋପାନଟି ଯାହା, ଏଇ ସତ୍ସଙ୍ଗର ମୁଖ୍ୟ କେନ୍ଦ୍ରବିନ୍ଦୁ, ମୁଖ୍ୟ ମାର୍ଗ ଅନ୍ତର୍ମୁଖୀ ହେବା। ଯେଉଁ ପର୍ଯ୍ୟନ୍ତ ଆମେ ଅନ୍ତର୍ମୁଖୀ ହୋଇନାହିଁ, ବହିର୍ମୁଖୀ ଅଛେ, ସେ ପର୍ଯ୍ୟନ୍ତ ସତ୍ସଙ୍ଗ ନିଷ୍ଫଳ। ଆପଣ ଖାଲି ଯାଉଥିବେ ଇନ୍ଦ୍ରିୟ ଚଳଚଞ୍ଚଳ ବଚ, କି ଗୀତ କି ବାଦ୍ୟ, ଇ ମନୋରଞ୍ଜନ ଭିତ୍ତିକ ହେଇଗଲା। ରଞ୍ଜନ ଏପଟେ କରନ୍ତୁ, ଅନ୍ତର୍ମୁଖୀ ହେଇଯାଆନ୍ତୁ। କହିବାର ତାତ୍ପର୍ଯ୍ୟ ମୋ ଜଣେ ବନ୍ଧୁଙ୍କର ଯେ ସତ୍ସଙ୍ଗରୁ ଆମେ ଲାଭ କିପରି ଉଠେଇବା, ଏ ବିଷୟରେ ବନ୍ଧୁ କିଛି କହିବେ। ସେଇ ବନ୍ଧୁଙ୍କର ପରାମର୍ଶ ଅନୁସାରେ ଏ ଭଲ ପାଇବାକୁ ଆଧାର କରି କିଛି ମତାମତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ମନ ଭିତରେ ଭାବ ଜାଗ୍ରତ ହେଲା। ଏହା କେତେ ଦୂର ସତ୍ୟ ତାହା ମୁଁ ଜାଣିନାହିଁ। କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହୋଇପାରେ, ସେଥିପ୍ରତି କ୍ଷମା। ଯାହା ସିଦ୍ଧାନ୍ତ ସାରତତ୍ଵ ତାକୁ ଗ୍ରହଣ କରିବା ହଂସ ସଦୃଶ। ମୋ ପାଇଁ ଯାହା ଶିକ୍ଷଣ ତା ହୃଦୟରୁ ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ ଗୋଟେ ଲିଖିତ ଆକାରରେ ଜଣାଇବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଯାହା କିଛି କରିବା ଗୁରୁ ଗୁରୁଜନମାନଙ୍କର ଆଜ୍ଞା ମାଧ୍ୟମରେ, ଘଟଣା ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ ଠିକ୍, ତଥାପି ଗୁରୁଜନମାନଙ୍କର ଆଶୀର୍ବାଦ ବଳୟ ବା କେନ୍ଦ୍ରୀଭୂତ ଗୋଟେ ବଳୟ ଥାଏ, ସେଥିରେ ବହୁତ ପ୍ରଭାବ ଥାଏ। ବାପା ମାଆଙ୍କର କଥା ମାନିବା, ଗୁରୁଜନଙ୍କର କଥା ମାନିବା, ଶାସ୍ତ୍ରୀ ସହିତ ମତ ନେବା, ଯେକୌଣସି କାର୍ଯ୍ୟ କରିବା ସ୍ଥାନ କାଳ ସମୟ ଅନୁସାରେ କରିବା। ଆମେ ଘଣ୍ଟା ସମୟ କଥା କହୁନି, ପଞ୍ଜିକାର ସମୟ ଅଛି ଅମୃତବେଳା, ମାହେନ୍ଦ୍ର ବେଳା ଏବଂ ଶୁଭ ଲଗ୍ନ। ମୁଁ ଜ୍ୟୋତିଷ ସିଦ୍ଧାନ୍ତରେ ବହୁତ ମତ ଦେଇଅଛି। ମୁଁ ଜ୍ୟୋତିଷ ଭିତ୍ତିକ କିଛି ବୁଝିଯାଇଛି, ବହୁତ ଏପିସୋଡ଼ କରିଅଛି, ବାସ୍ତୁ ଭିତ୍ତିକ ବୁଝିଯାଇଛି। ଏବେ ଚାହୁଁଛି ଆଧ୍ୟାତ୍ମିକ ଭିତ୍ତିକ କ'ଣ ନା ଖାଲି ସେଇ ଜ୍ୟୋତିଷରେ ବନ୍ଧା ରହିଯିବା, ବାସ୍ତୁରେ ବନ୍ଧା ରହିଯିବା, ଜାତକ ଜାଣିବା। ମୋର ସବୁବେଳେ ଅନୁଭବଟି ସବୁ ଖୋଜ କରିବା, ଜାଣିବା କେଉଁଥିରେ କ'ଣ ଅଛି। ସଂସାର ଆମେ ଗତି କରି ଚାଲୁଛେ, ପ୍ରବାହିତ ହେଉଛି, ଗତିର ଦିଗ ନାହିଁ, ଦିଗ ଶୂନ୍ୟ ହେଇଯାଉଛି। ତେଣୁ ସଦା ସଦା ଶୂନ୍ୟତା ରହିବା ଏବଂ ଶୂନ୍ୟତା ଭିତରେ ହିଁ ପରିପୂର୍ଣ୍ଣତା ରହିବା, ଶୂନ୍ୟ ହିଁ ପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସୀମିତ ସମୟ ଭିତରେ ଅତି ଚୁମ୍ବକରେ ଅତି ସରଳରେ ଯଥା ସମ୍ଭବ ହୋଇପାରିବ କିଛି କିଛି ସବୁଥରୁ ମଧୁର ସମ୍ପର୍କ ଗୋଟେ ମିଠା ଲାଗିଲା ଭଳି ଚୁଟକୁଲା ଭଳି ଆଲୋଚନା କରିବା। ତେବେ ରହୁଅଛି, ବିଦାୟ ଦିଅନ୍ତୁ। ଆଗାମୀ ମଧ୍ୟରେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।